ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଜସ୍ଥାନ ଗସ୍ତ। ପଲାନା ଓ ବିକାନେରରେ 26,000 କୋଟିର ବହୁମୁଖୀ ବିକାଶମୂଳକ ପ୍ରକଳ୍ପର ଭିତିପ୍ରସ୍ତର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଏହା ସହିତ 8ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 86ଟି ଜିଲ୍ଲାରେ ପୁନର୍ଗଠିତ 103ଟି ଅମୃତ ଷ୍ଟେସନର ଉଦ୍ଘାଟନ କରିବେ ମୋଦି। ଆଜି ପାଖାପାଖି ଦିନ ପ୍ରାୟ 11ଟାରେ ବିକାନେରରେ ପହଞ୍ଚିବା ପରେ ଦେଶନୋକରେ କର୍ଣ୍ଣି ମାତା ମନ୍ଦିରରେ ପୂଜାର୍ଚ୍ଚନା କରିବେ। ପଲାନାରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ଡିଡୱାନା, କୁଚମାନାର, ବିକାନେର ଓ ନାୱାରେ ଥିବା ସୌର ପ୍ରକଳ୍ପ ସହିତ Part B Power Grid Sirohi Transmission Limited ଓ Part E Power Grid Mewar Transmission ଲିମିଟେଡ୍ର ବି ପ୍ରଧାନମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ବିକାନେରରେ ସୌର ପ୍ରକଳ୍ପ, Neemuch Power Grid Fatehgarh 2 power station ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।